ଗରୁଡ଼ ଭାବି ମୁଣ୍ଡିଆ ମାରୁଥିଲେ, ଏବେ ପେଚା ବାହାରିଲା। ପେଚା ଛୁଆକୁ ଗରୁଡ଼ ବୋଲି କହି ଗାଁ ଗାଁରେ ପାଳିଥିଲେ। ପେଚାକୁ ରଖି ଭାବୁଥିଲେ ଗରୁଡ଼ ରଖିଛନ୍ତି ବୋଲି। ସମସ୍ତେ କହୁଥିଲେ ଗାଁକୁ ଗରୁଡ଼ ଆସିଛନ୍ତି। କିଏ ଧୂପ ଦୀପ ଦେଇ ପୂଜା କରୁଥିଲେ, ଆଉ କିଏ ମନ୍ଦିରରେ ନେଇ ରଖିବା ପାଇଁ କହୁଥିଲେ। ଗାଁକୁ ଗରୁଡ଼ ଆସିଛନ୍ତି ଭାବି ଭଗବାନଙ୍କ ଆଶୀର୍ବାଦ ରହିଛି ବୋଲି ଭାବୁଥିଲେ। ହେଲେ ସବୁ ଆଶା ଏବେ ପାଣି ଫୋଟକା ଭଳି ଫାଟି ଯାଇଛି। କାରଣ ଯାହାକୁ ଗରୁଡ଼ ଭାବି ମୁଣ୍ଡିଆ ମାରୁଥିଲେ, ସେ ଏବେ ଧଳା ପେଚା ବୋଲି ଜଣାପଡ଼ିଛି। ହଁ ଆଜ୍ଞା, କେବେ ଦେଖାଯାଉନଥିବା ଗରୁଡ଼ ହଠାତ୍ ଲୋକଙ୍କ ହାତରେ ଆସି ଉଡ଼ି ବସିଥିଲା। ବିଭିନ୍ନ ଗାଁରୁ ଉଦ୍ଧାର ହୋଇଥିଲେ ଗରୁଡ଼ ବୋଲି କହୁଥିବା ପକ୍ଷୀ। ହେଲେ ଏବେ ଗରୁଡ଼ ଭାବୁଥିବା ପକ୍ଷୀ ପେଚା ବୋଲି ପ୍ରମାଣିତ ହୋଇଛି। ଏ ହେଉଛି ଗୋଟିଏ ଗରୁଡ଼ର ଫଟୋ, ଆଉ ଗୋଟିଏ ହେଉଛି ପେଚାର ଫଟୋ। ଏହି ଦୁଇଟି ଫଟୋକୁ ପୁରା ନିରୀକ୍ଷି କରି ଦେଖିଲେ ଜାଣିପାରିବେ, ଯେଉଁ ପକ୍ଷୀକୁ ଗରୁଡ଼ ବୋଲି କହୁଛନ୍ତି ସେ ହେଉଛି ଧଳା ପେଚା। କାରଣ ଗରୁଡ଼ର ମୁହଁ ଲମ୍ବା ହେବା ସହ ଆଖି ଚେପେଟା ରହିଥାଏ, କିନ୍ତୁ ପେଚାର ମୁହଁ ପୁରା ଚେପା ହେବା ସହ ଆଖିର ଆକାର ପୁରା ଗୋଲ ରହିଥାଏ, ଯେମିତି ଏହି ପକ୍ଷୀ ଶାବକର ମୁହଁ ଦେଖାଯାଉଛି। ଗରୁଡ଼ ସହ ବିଲକୁଲ ବି ମେଳ ଖାଉନି ପକ୍ଷୀ ଶାବକର ଶରୀର। ସେଥିପାଇଁ ଉଦ୍ଧାର ହୋଇଥିବା ପକ୍ଷୀ ହେଉଛି ପେଚା ବୋଲି ପ୍ରମାଣିତ ହୋଇଛି। ଏବେ ଆପଣମାନେ ଭାବୁଥିବେ, ପେଚା କ'ଣ ପାଇଁ ଗାଁକୁ ଉଡ଼ି ଆସୁଛନ୍ତି? ପେଚାମାନଙ୍କୁ ତ ଦିନରେ ଦେଖାଯାଏ ନାହିଁ। ଏହାର କାରଣ ହେଉଛି ଏହିସବୁ ହେଉଛନ୍ତି ଛୁଆ ପେଚା। ରାତିରେ ଖଣ୍ଡି ଉଡ଼ା ଦେଇ ସିନା ଉଡ଼ି ଆସୁଛନ୍ତି, ହେଲେ ସକାଳ ହେଲା ବେଳକୁ ଏମାନଙ୍କୁ ଆଉ କିଛି ଦେଖାଯାଉ ନାହିଁ, ଯାହାଫଳରେ ଛୁଆ ପେଚାଗୁଡ଼ିକ ଲୋକଙ୍କ ହାତରେ ଆସି ଧରା ଦେଉଛନ୍ତି, ଯାହାଙ୍କୁ ଲୋକେ ଭାବୁଛନ୍ତି ଗରୁଡ଼ ବୋଲି। Bureau report, Odisha Bhaskar.